ଆମ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବା ପାଇଁ ଇଏ ଗୋଟେ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ଆଜ୍ଞା ହଁ, ଆପଣ ଏଇ 2 ଦିନ ଧରି ଦେଖୁଥିବେ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଫଟୋ ଆମେ ଦେଖୁଛୁ, କୌଣସି ଗୋଟେ ୱେବସାଇଟ୍, ଚାଇନିଜ୍ ୱେବସାଇଟ୍ ଅଲି ଏକ୍ସପ୍ରେସ୍ କରିକି ତାଙ୍କର ପାପୋଛ ବିକୁଛନ୍ତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ଛବିକୁ ନେଇକି। ଆଜ୍ଞା, ଇଏ ଏମିତିକା ଷଡ଼ଯନ୍ତ୍ର, ଆ ପଛର ରହସ୍ୟ ଆପଣମାନେ ବୁଝିପାରୁନାହାନ୍ତି। ଆମେ ସବୁ ଅପୋଜ କରିଦେଉଛେ, ଆମେ ସବୁ ବିରୋଧ କରିଦେଉଛେ, ଆମେ ସବୁ ବ୍ୟାନ୍ କରିଦେଉଛେ, ତାଙ୍କୁ କ୍ଷମା ମାଗେଇ ଦେଉଛେ, କିନ୍ତୁ ତା ଭିତର ଯେଉଁ ଷଡ଼ଯନ୍ତ୍ର, ସେ ବିଷୟରେ ଆଜି ଆଲୋଚନା କରିବା। ଘଟଣା ହେଉଛି, ସେମାନେ ଯେତେବେଳେ ଏସବୁ ଜାଣିଶୁଣି କରୁଛନ୍ତି କି ଆମେ ଯଦି ମାନେ ଆମର ହେଉଛି ସେଣ୍ଟିମେଣ୍ଟ, ଆମର ଯିଏ ଭାବର ଠାକୁର ଜଗନ୍ନାଥ ଠାକୁର, ଭାବର ଠାକୁର ଆମର କାଳିଆ ଠାକୁର। କାଳିଆ ଠାକୁର କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ବିଶ୍ୱରେ ଆମ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି। ଜଗନ୍ନାଥଙ୍କୁ ନେଇ ସେମାନଙ୍କ ଭିତରେ ସେ ଭାବାବେଗ ଅଛି, ଆଉ ତାକୁ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର।